ସେମାନଙ୍କର ଆତ୍ମା ବୋଲି କିଛି ନାହିଁ, ବିବେକ ବିବେଚନା ନାହିଁ। ଯଦି ବିବେକ ଆଉ ବିବେଚନାକୁ ପଚରାଯାଏ, ତାହେଲେ ମୁଁ ଏଇଠି କ୍ୱେଶ୍ଚନ କରିବି ପାପୁନକୁ ଏବଂ ଜାଗୃତିକୁ। ଜାଗୃତି କେମିତି ଘର ଭାଙ୍ଗିଦେଲା ଜଣଙ୍କର? ଜାଗୃତି ଲାଇଭ ମିଡିଆ ଗୋଟେ କଣ ଦେଖାଉଛି? ମୁଁ ଭାବୁଥିଲି ଗୋଟେ ଭଲ ଝିଅ, କିନ୍ତୁ ଆଜି ଜାଣିବାକୁ ପାଇଲି ରିଏଲ ହିରୋଇନ ହଉଛି ଆମ ବର୍ଷା ଆଉ ଭିଲେନଟା ହେଲା ମୋ ସାନ ଭାଇ ପାପୁନ। ଏ ଅନୁଭବ, ତୁ ଯୋଉ କଣ ଭାରତୀୟ ଜନତା ପାର୍ଟି କଣ ଯାତ୍ରା ବୋଲି କହୁଥିଲୁ, ମତେ ଲାଗିଲାଣି ତୁ ହିଁ ଆକ୍ଚୁଆଲି ତୁ ହିଁ ଯାତ୍ରା। ଫିଲ୍ମଟା ନିଶ୍ଚିତ ଭାବରେ ସଫଳ ହବ। କେବଳ ସଫଳ ହବନି, ସୁପର ଡୁପର ମାନେ ହବ ଓଡ଼ିଶାରେ, କାରଣ ଏଇଟା ଗୋଟେ ଜୀବନ୍ତ କାହାଣୀ। ଏଇଟା କୌଣସି ରିଲ୍ ନୁହଁ, ଏଇଟା ରିଏଲ କାହାଣୀ। ରିଏଲ କାହାଣୀଟା ସମସ୍ତେ ଦେଖନ୍ତୁ। ଝିଅମାନଙ୍କୁ ଯୋଉମାନେ ସମସ୍ତେ ଦୋଷ ଦିଅନ୍ତି ଯେ ଖାଲି ଝିଅର ଦୋଷ, ଝିଅର ଦୋଷ, ନାରୀର ଦୋଷ, ସେଇଠି ପ୍ଲିଜ ସବୁ ପୁରୁଷମାନେ ଆସିକି ନିଜର ଦୋଷଟାକୁ, ନିଜେ ଯୋଉ ଦୋଷ କରୁଛନ୍ତି ସ୍ୱୀକାର କରନ୍ତୁ ଏବଂ ଭୁଲ ମାଗନ୍ତୁ। ଏବଂ ଯଦି କାହାକୁ ଲୁକାୟିତ ଭାବେ ବାହା ହେଇଛନ୍ତି ଏବେ ଦିଲ୍ଲୀରେ, ତାକୁ ଛାଡି ପୁଣି ଫେରି ଜୀବନ ଯୁଦ୍ଧରେ ବର୍ଷା ନିଶ୍ଚିତ ଜିତିଛନ୍ତି ଆଉ ଆଗକୁ ସେଇଭଳି ଆସି ମଙ୍ଗଳସୂତ୍ର ପିନ୍ଧନ୍ତୁ। ସେମାନଙ୍କର ଆତ୍ମା ବୋଲି କିଛି ନାହିଁ, ବିବେକ ବିବେଚନା ନାହିଁ। ଯଦି ବିବେକ ଆଉ ବିବେଚନାକୁ ପଚରାଯାଏ, ତାହେଲେ ମୁଁ ଏଇଠି କ୍ୱେଶ୍ଚନ କରିବି ପାପୁନକୁ ଏବଂ ଜାଗୃତିକୁ। ଜାଗୃତି କେମିତି ଘର ଭାଙ୍ଗିଦେଲା ଜଣଙ୍କର? ଜାଗୃତି ଲାଇଭ ମିଡିଆ ଗୋଟେ କଣ ଦେଖାଉଛି? ମୁଁ ଭାବୁଥିଲି ଗୋଟେ ଭଲ ଝିଅ, କିନ୍ତୁ ଆଜି ଜାଣିବାକୁ ପାଇଲି ରିଏଲ ହିରୋଇନ ହଉଛି ଆମ ବର୍ଷା ଆଉ ଭିଲେନଟା ହେଲା ମୋ ସାନ ଭାଇ ପାପୁନ।